ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ସିଙ୍ଗାପୁରରେ ଚାଲିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ। ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ପରମାଣୁ ଅସ୍ତ୍ରଶସ୍ତ୍ର ମୁଖ୍ୟ ପ୍ରସଙ୍ଗ ରହିଛି। ଏହି ଦୁଇ ନେତାଙ୍କ ସାକ୍ଷାତ ପାଇଁ ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ତେବେ ଚୀନ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି ଏହି ସାକ୍ଷାତ। କିଛି ଦିନ ତଳେ ପରମାଣୁ ବୋମା ବଟନର ଶକ୍ତି ଓ ପରସ୍ପରର ଦେଶକୁ ନଷ୍ଟ କରିଦେବାକୁ ଧମକ ଦେଉଥିବା ଏହି ଦୁଇ ରାଷ୍ଟ୍ର ନେତାଙ୍କ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ଦକ୍ଷିଣ କୋରିଆର ସମ୍ବାଦପତ୍ର ଜୁନଗାଙ୍ଗ ଇଲବୋ ଦାବି କରିଛି ଯେ ପରମାଣୁ ନିରସ୍ତ୍ରୀକରଣ ଓ ଶାନ୍ତି ବାର୍ତ୍ତା ପାଇଁ ଯଦି ସିଙ୍ଗାପୁର ବୈଠକ ସଫଳ ହୁଏ, ତେବେ ଟ୍ରମ୍ପ ଓ କିମ୍ଙ୍କ ଦ୍ୱିତୀୟ ସାକ୍ଷାତକାର ଜୁଲାଇରେ ପ୍ୟୋଙ୍ଗୟାଙ୍ଗରେ ଓ ତୃତୀୟ ସାକ୍ଷାତକାର ସେପ୍ଟେମ୍ବରରେ ୱାଶିଂଟନରେ ହୋଇପାରେ। ସାକ୍ଷାତକାର ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଂକେତ ଦେଇଛି ଯେ ଏହି ସାକ୍ଷାତକାର ସମୟରେ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ଟ୍ରମ୍ପ। ତେବେ ସ୍ପେଶାଲ ମିଟିଂ ପାଇଁ ସିଙ୍ଗାପୁର ହୋଇଯାଇଛି ସ୍ପେଶାଲ ଜୋନ୍। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର ସିଙ୍ଗାପୁରର ଏହି ଭବନରେ ଚାଲିଛି ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଗୋଟେ ପଟେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତ ଅନ୍ୟପଟେ କିମ୍ ଜଙ୍ଗ ଉନ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଉଭୟଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ସାକ୍ଷାତକାର ଚାଲିଛି ଏହି ବିଲ୍ଡିଂରେ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ସିଙ୍ଗାପୁରରେ ଚାଲିଛି ଏହି କଥାବାର୍ତ୍ତା ଏବଂ ଯଦି ଆଲୋଚନା ସଫଳ ହେଉଛି, ତାହେଲେ ଯାହା ଦକ୍ଷିଣ କୋରିଆର ଏକ ସମ୍ବାଦପତ୍ର ପ୍ରକାଶ କରିଛି ଯେ ପରବର୍ତ୍ତୀ ଆଲୋଚନା ଉଭୟଙ୍କ ଭିତରେ ଦକ୍ଷିଣ କୋରିଆରେ ହୋଇପାରେ ଏବଂ ତୃତୀୟ ଆଲୋଚନା ୱାଶିଂଟନରେ ହୋଇପାରେ। ପରମାଣୁ ନିରସ୍ତ୍ରୀକରଣ ଏହି ଆଲୋଚନାର ମୁଖ୍ୟ ମୁଦ୍ଦା ରହିଛି, ମୁଖ୍ୟ ପ୍ରସଙ୍ଗ ରହିଛି। ଯେଉଁଭଳି ଭାବରେ କିଛି ଦିନ ତଳେ ଦୁଇ ନେତା, ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ ବୟାନବାଜି କରୁଥିଲେ, ପରସ୍ପରକୁ ଧ୍ୱଂସ କରିଦେବା ପାଇଁ ମଧ୍ୟ ଚେତାବନୀ ଦେବାକୁ ପଛାଉନଥିଲେ, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଉଭୟ ଶାନ୍ତି ଚାହୁଁଛନ୍ତି ବୋଲି ବାର୍ତ୍ତା ଦେବା ପରେ ଉଭୟଙ୍କ ଭିତରେ ସାକ୍ଷାତକାର ସମ୍ଭବ ହୋଇଛି। କିଛି ଦିନ ତଳେ ସାକ୍ଷାତକାରକୁ ନେଇକି ମଧ୍ୟ ଅନିଶ୍ଚିତତା ଦେଖାଦେଇଥିଲା। ଉଭୟ ନେତା ଏହାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପରିସ୍ଥିତି ବଦଳିଥିଲା ଏବଂ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ସାକ୍ଷାତକାର। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେଳେ ଦକ୍ଷିଣ କୋରିଆ ଏବଂ ଆମେରିକା ରାଷ୍ଟ୍ରପତି ପରସ୍ପରର କରମର୍ଦ୍ଦନ କରୁଥିଲେ। ତ ସିଙ୍ଗାପୁରରେ ଚାଲିଛି ହାଇ ପ୍ରୋଫାଇଲ ସାକ୍ଷାତକାର ଆମେରିକା ରାଷ୍ଟ୍ରପତି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ମଧ୍ୟରେ। ଆପଣ ଦେଖୁଛନ୍ତି ଏହାର ସିଧା ଚିତ୍ର। ଗୋଟେ ପଟେ ସିଧା ଚିତ୍ର ଦେଖୁଛନ୍ତି ବିଲ୍ଡିଂର ଏବଂ ଅନ୍ୟପଟେ ଦୁଇ ରାଷ୍ଟ୍ର ମୁଖ୍ୟ କରମର୍ଦ୍ଦନ କରିକି ଗଣମାଧ୍ୟମ ଆଗରେ ଛିଡ଼ା ହୋଇଛନ୍ତି, ଆସୁଛନ୍ତି ଏକାଠି ଆଲୋଚନା ପାଇଁ, ଏକାଠି ବସିଛନ୍ତି। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ଯେଉଁ ବିଲ୍ଡିଂରେ ଆଲୋଚନା ଚାଲିଛି, ବାହାରେ ସବୁ ଗଣମାଧ୍ୟମର ପ୍ରତିନିଧି ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା, ବାସ୍ତବରେ ଶାନ୍ତି ପଥରେ ଯିବାକୁ ଚାହୁଁଛି କି ଦକ୍ଷିଣ କୋରିଆ ଏବଂ କ'ଣ ଘୋଷଣା କରୁଛନ୍ତି ଟ୍ରମ୍ପ ଓ କିମ୍ ଜଙ୍ଗ ଉନ୍, ତା ଉପରେ ରହିଛି ସମସ୍ତଙ୍କର ନଜର।
She said she's going to give us a 2-minute warning.
ତ ଇଏ ହେଉଛି ଦୃଶ୍ୟ, ବହୁ ପ୍ରତୀକ୍ଷିତ ଦୃଶ୍ୟ। ଦୁଇ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଉନ୍ ଜଙ୍ଗ ଉଭୟଙ୍କ ମଧ୍ୟରେ ଚାଲିଛି ଆଲୋଚନା। କିମ୍ ଜଙ୍ଗ ଉନ୍ ଯେଉଁଭଳି ଭାବରେ ଲଗାତାର ପରମାଣୁ ଶକ୍ତି ସମ୍ପନ୍ନ କରି ଆସୁଥିଲେ ନିଜ ରାଷ୍ଟ୍ରକୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ ଏନେଇକି ଧମକ ଦେବାକୁ ପଛାଉନଥିଲେ, ଆମେରିକାକୁ ମଧ୍ୟ ନିପାତ କରିଦେବା ପାଇଁ ଧମକ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତି ବଦଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଶାନ୍ତି କଥାବାର୍ତ୍ତା ପାଇଁ ଇଚ୍ଛା ପ୍ରକାଶ କରିଥିଲେ କିମ୍ ଜଙ୍ଗ ଉନ୍ ଏବଂ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ମଧ୍ୟ ସାମ୍ନାକୁ ଆସିଥିଲେ। ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତକାର ଚାଲିଛି ସିଙ୍ଗାପୁରରେ ଏବଂ ଏ ଆଲୋଚନାର କ'ଣ ନିଷ୍କର୍ଷ ବାହାରିବ, ଦକ୍ଷିଣ କୋରିଆ କ'ଣ ବାସ୍ତବରେ ଶାନ୍ତି ରାସ୍ତାକୁ ଫେରିବ, ପରମାଣୁ ନିରସ୍ତ୍ରୀକରଣ ନେଇକି ଆଗ୍ରହ ପ୍ରକାଶ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ସାକ୍ଷାତ ଆଲୋଚନା ପରେ କ'ଣ କହିବେ ଦୁଇ ରାଷ୍ଟ୍ର ମୁଖ୍ୟ, ସେଥିପାଇଁ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଭିଡ଼ ଜମାଇଛନ୍ତି ବିଲ୍ଡିଂ ସମ୍ମୁଖରେ। ଏହି ବିଲ୍ଡିଂ ଭିତରେ ଚାଲିଛି ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ କଥାବାର୍ତ୍ତା, ଯାହାକୁ ପ୍ରତୀକ୍ଷା କରିଛନ୍ତି ସାରା ବିଶ୍ୱ। କାରଣ ଏ ଆଲୋଚନାର ନିଷ୍କର୍ଷ ଉପରେ ପରବର୍ତ୍ତୀ କୂଟନୀତିକ ସମ୍ପର୍କ ନିର୍ଭର କରୁଛି ଅନ୍ୟାନ୍ୟ ରାଷ୍ଟ୍ରର। ଭାରତ ମଧ୍ୟ ଏ ଦୁଇ ରାଷ୍ଟ୍ରର ନେତାଙ୍କ ଆଲୋଚନା ଉପରେ ତୀକ୍ଷ୍ଣ ନଜର ରଖିଛି। ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କେନ୍ଦୁଝରରୁ ଭୁବନେଶ୍ୱର ଯାଆସ କରୁଥିବା ଆଲଭିନା ନାମକ ଏକ ବସ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେ କେନ୍ଦୁଝର ଟାଉନ ଥାନାର ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବସ୍ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଯୁବତୀ ଜଣକ ଟିକେଟ୍ କରି ବସ୍ରେ ଉଠିଥିଲେ। ଏ ସମୟରେ ବସ୍ରେ କେହି ନଥିଲେ। କଣ୍ଡକ୍ଟର ଏହାର ସୁଯୋଗ ନେଇ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀ ଚିତ୍କାର କରିବାରୁ ବସ୍ରୁ ଓହ୍ଲାଇବାକୁ କହିଥିଲା କଣ୍ଡକ୍ଟର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା ପୁଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଶକ୍ତି ସାଇ, ଯେପରି ଆମେ ବର୍ତ୍ତମାନ ସୂଚନା ଦଉଥିଲେ ଯେ ଗୋଟେ ଅଭାବନୀୟ ଘଟଣା, ବସ୍ ମଧ୍ୟ ନେଇ ଜଣେ ମହିଳାଙ୍କୁ ଅସଦାଚରଣ କରିଛନ୍ତି ଯେ ଖୋଦ୍ ବସ୍ର କଣ୍ଡକ୍ଟର କରିଥିଲେ। ଗତକାଲି ଅପରାହ୍ନରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ହିଁ ଯେତେବେଳେ ଗାଡ଼ି ଛାଡ଼ିବାକୁ ଆରମ୍ଭ କରିଥିଲା ଏବଂ ମହିଳା ଜଣକ 4 ନମ୍ବର ସିଟ୍ର ପ୍ରଥମ ଯାତ୍ରୀ ଥିଲେ ଏବଂ ମହିଳାଙ୍କୁ ଏକୁଟିଆ ପାଇ ବସ୍ର କଣ୍ଡକ୍ଟର ତାଙ୍କୁ ଅସଦାଚରଣ କରିଥିଲା, ଦୁଷ୍କର୍ମ ଅଭିଯୋଗ କରିଥିଲା, ଯାହା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବଂ ଏପରି ଘଟଣା ଘଟିଥିଲା ଯେ ମହିଳା କେନ୍ଦୁଝର ଆସିବା ପାଇଁ ଟିକଟ କାଟିଥିଲେ ଏବଂ ତାଙ୍କୁ କେନ୍ଦୁଝରରୁ 5 କିଲୋମିଟର ଦୂରରେ ବସ୍ କଣ୍ଡକ୍ଟର ଓହ୍ଲେଇ ଦେଇଥିଲା ଏବଂ ମହିଳା ନିଜର ପରିବାର ବର୍ଗଙ୍କ ସହିତ ଆସି ଟାଉନ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ବସ୍କୁ ଜବତ କରିଛି ଏବଂ ଯାହା ପୋଲିସର କହିବା କଥା ଅତି ଶୀଘ୍ର ଆସାମୀ ଧରାପଡ଼ିବ।
କଣ୍ଡକ୍ଟର ସମ୍ପର୍କରେ କ'ଣ କହୁଛି ପୋଲିସ?
ଯାହା ଆମେ ଏବେ ଯୋଗାଯୋଗ କରୁଥିଲୁ ପୋଲିସ ଅଧିକାରୀଙ୍କ ସହ ଯେ ରାତି ସାରା ପୋଲିସ କଣ୍ଡକ୍ଟରକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଥିଲା ଏବଂ ଯାହା ପୋଲିସର କହିବା କଥା ଯେ ଅତି ଶୀଘ୍ର କଣ୍ଡକ୍ଟର ଧରାପଡ଼ିବ।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୁଲିସ ବର୍ତ୍ତମାନ ସୁଦ୍ଧା କଣ୍ଡକ୍ଟରକୁ ଗିରଫ କରିପାରେ ନାହିଁ, ଉଦ୍ୟମ ଜାରି ରଖିଛି ଗିରଫ କରିବା ପାଇଁ। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ବସ୍ ଭିତରେ ଯୁବତୀଙ୍କୁ ମହିଳାଙ୍କ ଅସଦାଚରଣ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହାପରେ ଲମ୍ବା ଚଉଡ଼ା ଗାଇଡଲାଇନ୍ ଜାରି କରାଯାଇଥିଲା ସରକାରଙ୍କ ପକ୍ଷରୁ, ପୁଲିସ ପକ୍ଷରୁ। ବସ୍ ଗୁଡ଼ିକରେ ସିସିଟିଭି ଲାଗିବ, ବସ୍ର ସୁରକ୍ଷା ଉପରେ ଧ୍ୟାନ ଦିଆଯିବ, ଏନେଇକି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଏ ଘଟଣାରେ ରୋକ ଲାଗିପାରିନାହିଁ। ବରଂ ଏଠି ଆଉ ଦୁଇ ପାଦ ଆଗେଇ ଯାଇଛି କଣ୍ଡକ୍ଟର ଏବଂ ଏକୁଟିଆ ପାଇଁ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀ ଦୀର୍ଘଦିନ ଧରି ଶଯ୍ୟାଶାୟୀ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ରୁଟିନ୍ ଚେକଅପ୍ ପାଇଁ ଯାଇଥିବା ସମୟରେ ଏମ୍ସରେ ଭର୍ତ୍ତି କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ବାଜପେୟୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ତେବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଏମ୍ସ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି। ବାଜପେୟୀଙ୍କୁ ଏମ୍ସରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ। ବିଜେପି ଅଧ୍ୟକ୍ଷ ଅମିତ ଶାହା ବି ଏମ୍ସ ଯାଇ ବାଜପେୟୀଙ୍କୁ ସାକ୍ଷାତ କରିଛନ୍ତି।